ସିଆଡ଼େ ଭାଇ, ଏଇଟା ନେଲା 100 ଟଙ୍କା, 120 ଟଙ୍କା ନେଇଛି ଏଇଟା। ତ ମୋତେ କମେଣ୍ଟରେ କୁହନ୍ତୁ, ଯଦି ଏମିତି ଗ୍ୟାସ୍ ଗୋଟେ କିଣୁଛ ତ ଏଇଟା କେତେ ଟଙ୍କା ପଡ଼ୁଥିବ ଓଡ଼ିଶାରେ। ଚାଲ ଚାଲ, ବୁଲିକି ଆସିବା। ମୁଁ କ'ଣ କରିବି? ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି ଆପଣମାନଙ୍କ ସହିତ କରୁଛି ମୋ ୟୁଟ୍ୟୁବ୍ରେ ଆଉ ଗୋଟିଏ ବ୍ଲଗ୍ରେ। ତ ମୁଁ ଆସି ପହଞ୍ଚି ଯାଇଛି ବେଙ୍ଗଲୋର ଗୋଟେ ଛୋଟ ଲୋକାଲ୍ ପାର୍କରେ, ଯେଉଁଠିକି ବହୁତ ଲୋକମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆଉ ବର୍ଷା ପାଇଁ ଏଠି ପ୍ରାୟ ଲୋକ କେହି ଆସୁନାହାନ୍ତି। ତ ବର୍ଷା ନହେଲେ ଲୋକ ପାଇଁ ଆସନ୍ତି। ତ ଭାଇ, ଆସିଥିଲି ଭିଡ଼ିଓ କରିବି ବୋଲି, ପ୍ରବଳ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ଭିଡ଼ିଓ ବି ଠିକ୍ସେ କରିପାରୁନାହିଁ, କ'ଣ କରିବି? ଚୁପଚାପ ବସିଛି ଗୋଟେ ଗଛ ମୂଳରେ। ଭାବୁଛି ଭିଡ଼ିଓ ଅଳ୍ପ କରିଦେଇ ପଳେଇବି, ଯେହେତୁ ବର୍ଷା ହେଉଛି। ପଛ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କେମିତି ବର୍ଷା। ବର୍ଷା ତ ଭାଇ ଏଠି ରେଗୁଲାର ହେଉଛି, କଣ୍ଟିନ୍ୟୁ ବି ଏମିତି ହେଉଛି। କେତେବେଳେ ଇଚ୍ଛା ହେବ ଆସିବ, କାଟେଇକି ପଳେଇବ, ପୁଣି କେତେବେଳେ ହେବନି ହେବନି। ବର୍ଷା ତା ନିଜ ଇଚ୍ଛା। ସବୁଠୁ ବେଷ୍ଟ ତ ଆମର ଓଡ଼ିଶା। ମୁଁ ଯାହା ସହିତ ଆସିଥିଲି ସେ ଆସିଲାନି, ସେ ତାର ସେଠି ସେ ଗେଟ୍ ପାଖରେ ରହିଯାଇଛି। ମୋର ଏକୁଟିଆ ମୋର ଆସିଛି, ଏଇଠି ରହି ବୁଲୁଛି। ତ ଭାବୁଛି ଆଉ ଭିଡ଼ିଓ ବେଶୀ କରିବିନି, କାହିଁକିନା ବର୍ଷା ମର୍ଷା ପ୍ରବଳ ହେଉଛି, କରିହେବନି। ଯାଉଛି ରୁମ୍କୁ ପଳେଇବି। ଆଉ ଆପଣଙ୍କୁ ମୁଁ ଟିକେ ମୋ ମୋବାଇଲଟା ବୁଲେଇକି ଆପଣଙ୍କୁ ଦେଖି ଦେଉଛି ବ୍ୟାକଗ୍ରାଉଣ୍ଡଟା। ବର୍ଷା ଯେମିତି ହେଉଛି, ଆଉ କ'ଣ ଭିଡ଼ିଓ କରିବି? ଆଉ ବର୍ଷା ସିନା କମିଲେ ଗୋଟେ କ'ଣ ଭିଡ଼ିଓ କରିବି, କୁଆଡ଼େ ବୁଲିକି କ'ଣ ଦେଖେଇବି, କ'ଣ କରିବି? ଏଠି ତ ମ୍ୟାକ୍ସିମମ୍ ଖରା କେବେ ହେଲେ ଭାଇ ଆସିବି, ଏବେ ଆଉ କରିହେବନି ଭିଡ଼ିଓ। ତ ଏଇଟା ବି ଦେଖିପାରୁଥିବେ ଆପଣ, ଭଲ ଜାଗା ବି ଅଛି। ତ ବେଙ୍ଗଲୋରରେ କେଉଁ ଓଡ଼ିଆ ଭାଇ କି ଭଉଣୀମାନେ ରହୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ମୁଁ କୁଡୁ ଗେଟ୍ ପାଖାପାଖି ରହୁଛି ବେଙ୍ଗଲୋରରେ। ତ ଏଇଟା ହେଉଛି ତାଙ୍କ ନିୟରେଷ୍ଟ ପାର୍କ ଗୋଟେ ଅଛି, ଭଲ ପାର୍କଟେ। ଆଉ ତାପରେ ବି ଟିକେ ବି ନର୍ଭସ୍ ଲାଗୁଛି ଭିଡ଼ିଓ କରିବା ପାଇଁ। ସବୁ ଲୋକଟା ଅନଉଛନ୍ତି, କିଏ ବି ହସୁଛନ୍ତି। ତାପରେ ମୁଁ ଗୋଟେ ଭିଡ଼ିଓ କରୁଛି।
ଭାଇ, ୟାଠୁ ତ ଭଲ କରି ଆମ ଓଡ଼ିଶାର ପାର୍କ କେତେ ସୁନ୍ଦର ଆଉ କେତେ ଭଲ ହେଇଥିବ। ଏଠି କିଛି ଏମିତି କିଛି ନାହିଁ, ଆସିକି ପୁରା ଏକଦମ ସମୟ ନଷ୍ଟ, ବେକାର।
ତ ଫାଇନାଲି ମୋ ଭିଡ଼ିଓ ସରିଯାଇଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।